ପିଲାମାନେ, ତୁମମାନଙ୍କୁ ଇଂଲିଶ କ୍ଲାସ୍କୁ ସ୍ୱାଗତ ଜଣାଉଛି। ତାହେଲେ ତୁମେମାନେ ତ ଆକାର, ହର୍ଷଇକାର ଏମିତି ସବୁ ମାତ୍ରା ପଢ଼ିଥିଲ ଇଂଲିଶରେ। ଏବେ ଆମେ ଦେଖିବା ଫଳା। ତାହେଲେ ଆରମ୍ଭ କରିବା ଆମେ ଫଳାରୁ, ଠିକ୍ ଅଛି? ତାହେଲେ ଦେଖ, ଓଡ଼ିଆ ଫଳାର ଇଂରାଜୀ ରୂପ। ତାହେଲେ ଦେଖିବା, ୟ ଫଳାରେ କ'ଣ ଅଛି? କିୟ, KYA, କ୍ଷ, KHYA, ଜ୍ଞ, GYA, ଘ୍ୟ, GHYA, ଚ, CHYA, ଛ, CHHYA, ଜ୍ୟ, JYA, ଝ, JHYA, ଟ୍ୟ, TYA, ଠ୍ୟ, THYA, ଡ୍ୟ, DYA, ଢ୍ୟ, DHYA, ଣ୍ୟ, NYA, ତ୍ୟ, THYA। ଏମିତି ସବୁ ରହିଛି, ତୁମେମାନେ ପଢ଼ିବ ସବୁଗୁଡ଼ା କ୍ଷ ପର୍ଯ୍ୟନ୍ତ। ତାପରେ ଆମ ଆସିଲା ର ଫଳା। ର ଫଳା ହେଲା କ୍ର, KR କ୍ର, ଖ୍ର, KHR, ଗ୍ର, GR, ଘ୍ର, GHR, ଚ୍ର, CHR, ଛ୍ର, CHHR, ଜ୍ର, JR, ଝ୍ର, JHR, ଟ୍ର, TR, ଠ୍ର, THR, ଡ୍ର, DR, ଢ୍ର, DHR, ଣ, NR, ତ୍ର, TR, ଥ୍ର, THR, ଦ୍ର, DR, ଧ୍ର, DHR, ଣ, NRA, ପ୍ର, PR, ଫ୍ର, PHR, ବ୍ର, BR, ଭ୍ର, BHR। ଏମିତି ତୁମେମାନେ ହ୍ର ପର୍ଯ୍ୟନ୍ତ ସବୁ ପଢ଼ିବ। ର ଫଳା ଗଲା। ତାପରେ ଆମେ ଦେଖିବା ଳ ଫଳା। କ୍ଳ, KL, କ୍ଳ, KHL, କ୍ଲ, GL, ଘ୍ଲ, GHL, ଚ୍ଲ, CHL। ଏମିତି ତୁମେମାନେ ସ ପର୍ଯ୍ୟନ୍ତ, ହ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି? ତାପରେ ଆମେ ଦେଖିବା ଲ ଫଳା। ତାହେଲେ କ୍ଲ, KL, କ୍ଲ, କ୍ଲ, KHL, ଗ୍ଲ, GL, ଘ୍ଲ, GHL, ଚ୍ଲ, CHL, ଛ୍ଲ, CHHL। ଏମିତି ତୁମେ ହ୍ଲ ପର୍ଯ୍ୟନ୍ତ ଦେଖିବ ଆଉ ମନେ ରଖିବ। ତାପରେ ଆସିଲା ମ ଫଳା। ମ, KM, କ୍ମ, KHM, ଗ୍ମ, GM, ଘ୍ମ, GHM, ସ୍ମ, CHM, ସ୍ମ, CHHM, ଜ୍ମ, JM, ଝ୍ମ, JHM, ଟ୍ମ, TM, ଠ୍ମ, THM। ଏମିତି ମ ପର୍ଯ୍ୟନ୍ତ, HM ପର୍ଯ୍ୟନ୍ତ ଦେଖିବ। ତାପରେ ଦେଖିବା କ'ଣ ଅଛି? ରେଫ୍। ତାହେଲେ କରେ ରେଫ୍, RK, ଖରେ ରେଫ୍, RKH, ଗରେ ରେଫ୍, RGA, ଘରେ ରେଫ୍, ଘ୍ର ଅର୍ଘ, RGH ଅର୍ଚ, RCH ଅର୍ଛ, RCHH ଅର୍ଜ, RJA ଅର୍ଝ, RJH ଅର୍ଟ, RTA ଅର୍ଠ, RTH। ଏମିତି ଆମେ ଦେଖିବା। ତାପରେ ନ ଫଳା। କ୍ନ, KN, ଖ୍ନ, KHN, ଗ୍ନ, GN, ଘ୍ନ, GHN, ଚ୍ନ, CHN, ଛ୍ନ, CHHN, ଜ୍ନ, JN, ଝ୍ନ, JHN, ଟ୍ନ, TN, ଠ୍ନ, THN, ଡ୍ନ, DN। ଏମିତି ଆମେ ହ୍ନ ପର୍ଯ୍ୟନ୍ତ ଦେଖିବା। ତାହେଲେ କ'ଣ ଅଛି ତାପରେ ଦେଖିବା। ତାପରେ ଅଛି ୱ ଫଳା। କ୍ୱ, KWA, ଖ୍ୱ, KHWA, ଗ୍ୱ, GWA, ଘ୍ୱ, GHWA, ଚ, CHWA, ଛ ଛୁଅ, CHHWA, ଜ୍ୱ, JWA, ଝ୍ୱ, JHWA, ଟ୍ୱ, TWA, ଠ୍ୱ, THWA। ଏମିତି ହୁଅ ପର୍ଯ୍ୟନ୍ତ ଆମେ ଦେଖିବା, HWA ପର୍ଯ୍ୟନ୍ତ। ତାପରେ କ'ଣ ଅଛି ନା ସରିଗଲା ଆମର ଫଳା। ବର୍ତ୍ତମାନ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ହୃଦୟରେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବ। ପିଲାମାନେ, ଏ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିବ, ତୁମେ ଇଂଲିଶରେ ଟପ୍ ହେବ। ତାହେଲେ thank you.